ସମସ୍ତେ କୁହନ୍ତି ସମୟ ବଦଳିଯାଏ, କିନ୍ତୁ ସେଇ ସମୟରେ ଯେଉଁ ମଣିଷଟି ଦୁଃଖ କଷ୍ଟ ପାଇଥାଏ, ତା ମରିବା ପର୍ଯ୍ୟନ୍ତ ତା ହୃଦୟରୁ କେବେ ଭୁଲି ନଥାଏ। ସେ ଯେଉଁ ଦୁଃଖ କଷ୍ଟ ଭୋଗିଥାଏ ଆଉ ଯେଉଁମାନଙ୍କ ପାଇଁ ଭୋଗିଥାଏ। ଏଇଟା କହିବା ବହୁତ ସହଜ କି ଆରେ ଛାଡ଼ନା, ଏବେ ତ ସବୁ ଠିକ୍ ଅଛି ନା। କିନ୍ତୁ ସେ ଯେଉଁ ସମୟ ନା, ଯେଉଁ ସମୟରେ ସେ ଗୋଟେ ଗୋଟେ ସେକେଣ୍ଡ ବି ସେ କଷ୍ଟ ଆଉ ଦୁଃଖକୁ ସେ ଭୁଲି ନଥାଏ। ସେ ଯେଉଁ କାନ୍ଦିଥାଏ, କଷ୍ଟ ପାଇଥାଏ, ସେଇ ଯେଉଁ ଗୋଟେ ଗୋଟେ ସେକେଣ୍ଡରେ ବି ସେ ଟାଇମ୍ ଭଗବାନ ଛଡ଼ା ତା ପାଖରେ ଆଉ କେହି ସାହାରା ନଥାଏ। ସେ ସେହି ଲୋକମାନଙ୍କୁ କେବେ ଭୁଲି ନଥାଏ। ମରିବା ପର୍ଯ୍ୟନ୍ତ ଯିଏ ତା ଦୁଃଖ କଷ୍ଟ ଦେଇଥାଏ, ତାକୁ ସେ କେବେ ଭୁଲି ନଥାଏ। ଯଦି ବା ଭୁଲିବା ସହଜ ନୁହେଁ, ତଥାପି ଲୋକ କୁହନ୍ତି ଗଲା କଥା ଗଲା, ପଛ କଥାକୁ ଧରି ବସିକି କ'ଣ ହେବ, ସେ କଥା ସବୁ ଭୁଲିଯା। ଠିକ୍ ଯେ, କିନ୍ତୁ ସତ କହିଲେ ପୋଡ଼ି ଯାଇଥିବା ତରକାରୀ ନା ସୁଆଦ ଥାଏ ନା ଭାଙ୍ଗି ଯାଇଥିବା ଆଇନା ଯୋଡ଼ି ହୁଏ। କହିବାଟା ବହୁତ ସହଜ, କିନ୍ତୁ ଯାହା ଉପରେ ବିତିଥାଏ ସେ ହିଁ ସେ କଷ୍ଟକୁ ଅନୁଭବ କରିଥାଏ। ଯିଏ ଯେଉଁ କଷ୍ଟକୁ ଅନୁଭବ କରିଥାଏ, ସେ ହିଁ ସେ କଷ୍ଟ ଦୁଃଖର ଜାଣିଥାଏ। ଯିଏ ଅନୁଭବ କରିନଥାଏ, ତାକୁ କିଛି ଫରକ ପଡ଼ିନଥାଏ। ଯିଏ ଅନୁଭବ କରିଥାଏ, ତାକୁ ହିଁ ପଚାରିବେ, ତାକୁ କେତେ କଷ୍ଟ ହେଇଛି, ତାକୁ ତା ମନକୁ କେତେ କଷ୍ଟ ହେଇଛି, ତା ହୃଦୟକୁ କେତେ ବାଧିଛି। ଲୋକମାନେ ତ ଅଛନ୍ତି ବହୁତ କଥା କହିବା ପାଇଁ। ବହୁତ ଲୋକ ବହୁତ କଥା କହିବେ ଯେ ହେ ଛାଡ଼େ, ସେ ବଡ଼ ଲୋକ, ସେ ବୁଢ଼ୀ ଲୋକ, ସେ ଯାହା କରିଛି ତା କଥା ଭୁଲିଯା, ସେ କ'ଣ କହିଦେଇଛି ଭୁଲରେ, ତାକୁ ବୟସ ହେଲାଣି, ଛାଡ଼େ ସେସବୁ, ସେ ମନରେ ରଖନି ଆଉ ସବୁ ଭୁଲିଯା, ତୁ ତ ବୁଝିବା ସୁଝିବା ପିଲା, ତୁ ସବୁ ମ୍ୟାନେଜ୍ କରିଦେବୁ, ଇଏ କରିଦେବୁ। ହେଲେ ଆମେ ସାନ ହେଇକିନା ଆମେ ତାଙ୍କୁ କ୍ଷମା କରିଦେବୁ, ସିଏ ବଡ଼ ହେଇକିନା ବି ତ, ବଡ଼ ହୃଦୟ ରଖିକିନା ବି ତ ଆମ ଭୁଲକୁ କେବେ କ୍ଷମା କରୁନାହାନ୍ତି। ଆମେ ଯଦି ଛୋଟ କିଛି ଭୁଲ କରିଦେଉଛୁ, ସେ ବଡ଼ ଆକାରରେ ସମସ୍ତଙ୍କ ଆଗରେ କହି ବୁଲୁଛନ୍ତି, ଆଜି ଇଏ ଏଇଟା କରିଦେଲା, ସେଇଟା କରିଦେଲା। ଆମର ଛୋଟ ଛୋଟ କଥାକୁ ବି ସେ ବହୁତ ବଡ଼ କରିକିନା ସମସ୍ତଙ୍କ ଆଗରେ କହି ବୁଲନ୍ତି। ଆଉ ସେମାନେ ଏତେ ବଡ଼ ବଡ଼ ଭୁଲ କରି ବି ସେ କେମିତି ଜାଣିପାରନ୍ତିନି ଯେ ସେମାନେ ବି କିଛି ଭୁଲ କରୁଛନ୍ତି? ସେମାନେ ବି ନିଜେ ରିଏଲାଇଜ୍ କରିବା ଦରକାର ଯେ ଆମେ ବି ଭୁଲ କରୁଛୁ। ହେଲେ ସିଏ ନିଜେ ଅକଡ଼ରେ ରହୁଛନ୍ତି, ଆମେ ବଡ଼, ଆମେ କିଛି ଭୁଲ କରିପାରିବୁନୁ, ଆମେ କେବେ କାହାକୁ ଭୁଲ କଥା କହିପାରିବୁନୁ, ଆମେ ଯାହା କରୁଛୁ ଠିକ୍ କରୁଛୁ, ଆମେ ଯାହା କହୁଛୁ ଠିକ୍ କହୁଛୁ। ତ ସିଏ କେମିତି ବ୍ୟବହାର କାହା ସାଙ୍ଗରେ କେମିତି କ'ଣ କରୁଛନ୍ତି, ସେଇଟା ସେ ନିଜେ ବି ଜାଣିପାରୁନାହାନ୍ତି। ଜଣେ ଆମଠାରୁ ବୟସରେ ବଡ଼ ହେଇଗଲା ମାନେ ନୁହେଁ ଯେ ତାକୁ ଆମେ ସମ୍ମାନ ଦେବା। ସମ୍ମାନ ଆମେ ତାକୁ ଦେବା ଯିଏ ସମ୍ମାନ ପାଇବା ଯୋଗ୍ୟ। ମୋ କଥା ଯଦି ଆପଣମାନଙ୍କୁ ଠିକ୍ ଲାଗିଥାଏ, ତାହେଲେ କମେଣ୍ଟରେ ଜଣାଇବେ, ଗୋଟେ ଲାଇକ୍ କରିବେ।